ତ ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ମୁଁ ଷ୍ଟାର୍ଟ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ଜଣେଇବେ। ତ ସମୟ ଆସି ବାଜିଗଲାଣି 9:30। ମୁଁ ଭିଡ଼ିଓଟି ଏତେବେଳେ ଷ୍ଟାର୍ଟ କରିଛି, କାରଣ ଆଉ ଟିକେ ସକାଳୁ ଷ୍ଟାର୍ଟ କରିଥାନ୍ତି। ତ ନାନା ହେରିକା ଆସିଲେ ନା, ନାନା ସାନ ଭଣଜା ଆସିଲେ, କିଛି କାମ ଅଛି ତ ସେଥିପାଇଁ ଆସିଛନ୍ତି ଘରକୁ। ତ ସେ ଆସିଗଲେ ଆଉ ମୁଁ ଏପଟ ସେପଟରେ, ଏପଟ ସେପଟ କ'ଣ, ମୋର କାମ ସରିନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଏବେ ତ ପ୍ରାୟ ସମୟ ଭାତ ବସିଛି, ଭାତ ଫୁଟିଲାଣି, ଡାଲି ହେଇସାରିଲାଣି, ଲୁଗାପଟା ଶୁଖେଇଦେଲି, ପୁଅକୁ ଖୁଆଇ ଦେଇଛି, ପୁଅକୁ ବି ପୁଣି ନେଇକି ସେ ତଳ ଆଡ଼େ ଯାଇଛନ୍ତି। ତ ମୁଁ କହିଲି ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ତ ଆସନ୍ତୁ ଦେଖିବା ସବୁ କ'ଣ କ'ଣ କାମ ହେବ ଆଉ କ'ଣ କ'ଣ କରୁଛି। ତ ସାର୍ ଖାଇ ପିଇକି ପଳେଇଲେଣି ଦୋକାନକୁ, ଫୁଲ ଆଣିବାକୁ ଯାଇଛନ୍ତି, ତାପରେ ଦୋକାନକୁ କେମିତି ଯିବେ। ତ ଏଇଠି ଡାଲି, ମୁଗ ଆଉ ମସୁର ଡାଲି ମିଶେଇକି କରିଦେଇଛି। କାଲି ରାତିରେ ଯେହେତୁ ପରଟା ଥିଲା ଆଉ ଦ୍ୱିପହର ବଞ୍ଚି ଯାଇଛି, କେମିତି କ'ଣ କରି ଟିକେ ଖାଇଦେବା, କିଛି ନାହିଁ। ତ ଆଜି ଯେହେତୁ ନାନା ହେରିକା ଆସୁଛନ୍ତି, ମୁଁ ଏଇଥିପାଇଁ ବଡ଼ ଡେକ୍ଚିରେ ଭାତ ବସେଇଛି। ଭାତଟାକୁ ଟିକେ ଘାଣ୍ଟି ଦେଇକି ଆସିବା। ଆକ୍ଚୁଆଲି ନା ଆମର ଏଇନୁ ପାଣି ପଳାଉଛି, ତ ପାଣି ଯେହେତୁ ପଳାଉଛି ଆଗ ସବୁ ଷ୍ଟକ୍ କରିକି ରଖିବାକୁ ପଡ଼ିବ। ଯଦି ଭାତଟାକୁ ଦେଖିଦେଇକି ଆଉ ଫୁଟିଲାଣି ତ ଆଉ ଘାଣ୍ଟିବି କ'ଣ, ଭାତ ବି ଫୁଟିବାକୁ ବସିଲାଣି, ଦେଖନ୍ତୁ ଭାତ ବି ଫୁଟିଲାଣି। ଆଉ ଟିକେ ଜାଳିଦେଲେ ସେ ଫୁଟିଯିବ ଭଲସେ। ହେଲା, ଏଇଠି ଦେଖନ୍ତୁ ବୋଉ ସବୁ କାଠ ଗୁଡ଼ା ଭାଙ୍ଗିକି ଏଠି ଏମିତି ଗଦେଇ ଦେଇଛନ୍ତି ସବୁ ପଟା ଗୁଡ଼ା ନା, ତ ଏମିତି ସବୁ ଚିପ୍ସ ଚିପ୍ସ ଏମିତି ଛାଡ଼ି ଦେଇଛି, ଏଇଠି ଗଦେଇ ଦେଇଛନ୍ତି ସବୁ। ମୁଁ ଏଇଠୁ ଆଣିକି ଏଇଠି ଜାଳିବା ପାଇଁ କହୁଛନ୍ତି। ଆଉ ଏତିକି ସାରା ଅଛି, ଢେର ସାରା ଥିଲା ତ ସରି ସରି ଆଉ ଏତିକି ଖଣ୍ଡେ ଅଛି। ତ ସବୁ ଆକ୍ଚୁଆଲି ଚୁଲିରେ କରିବା କଥା, ଯେହେତୁ ନାନୀ ନାହାନ୍ତି, ମୁଁ ଏକା, ତ ବୁହାବୁହି କରିକି ଆଣିକି ରୋଷେଇ କରିବାକୁ ମୋତେ ଟିକେ ସୁବିଧା ହେଉନି। ସେଥିପାଇଁ ଭାତ ଏଥିରେ ବସେଇ ଦେଉଛି, ଗ୍ୟାସ୍ରେ ତରକାରୀ କରିଦେଉଛି। ତ ସାର୍ ଯାଇଛନ୍ତି ଫୁଲ ନେବେ, ଫୁଲ ଆଣିବେ ଆଉ ଛତୁ ଫତୁ ନେଇକି ଆସିବେ, ଯେହେତୁ ଆଜି ମଙ୍ଗଳବାର ମୁଁ ଖାଇବିନି ଆଇଁଷ, ନେଇକି ଆସିବେ। କାଲି କହୁଥିଲି କି ମାଛ ହେରିକା ଆଣିବା ପାଇଁ, କାଲି ବୁଧବାର ଅଛି, ପୁଣି ଆଣିବେ। କହିଲି ଆଜି ଛତୁ ନେଇ ଆସ, ତାପରେ କାଲି ମାଛ ଫାଛ କ'ଣ ଦେଖିକି କରିବା। ଛୋଟ ଛୋଟ କାଠକୁ ନିଆଁ ଲିଭିଯାଉ ସାଙ୍ଗେ ସାଙ୍ଗେ। ଏମିତି ଆପଣମାନଙ୍କର କେମିତି କାମ ସବୁ ଚାଲିଛି ଜଣେଇବେ। ଆମର ତ ଏମିତି କାମ ଚାଲିଛି। ତ ମୁଁ ଖାଇନି ବି କିଛି, ଚାହା ବା ପିଇ ଦେଇଛୁ, ଶାଗୁ ପାଣି ଚାହା ତ ପିଆ ପିଇ କରିଦେଇଛୁ, ଖାଇନି କିଛି। ଧୂଆଁ ହେଉଛି ଖାଲି। ସରିଲା। ଯାଉଛି ବୋତଲରେ ଟିକେ ପାଣି ଭର୍ତ୍ତି କରିଦେବି, ତାପରେ ମୁଁ କଥା ହେବି। ପୁଣି ଧୂଆଁ ହେଉଛି।
ମୁଁ ଆଉ କ'ଣ କରିବି କହୁନୁ? ସେ ତ ଏଠି ଘରେ ତାଙ୍କର କେହି ନାହାନ୍ତି, ବୁଢ଼ାବୁଢ଼ୀ ଯାଇଛନ୍ତି ବାଲେଶ୍ୱର। ଆଉ ସିଏ ତ ମା ବାପା ମା ଦିଟା ତ ଡ୍ୟୁଟି, ମୁଁ ଯାହା ମୋରି ଉପରେ ଇଏ ଛୁଆ ଆସିବ 4ଟାରେ ଆସି, ଟେନସନ୍ ନଥାଇ। ଏବେ ହାଫ୍ ଡେ କ'ଣ ହେଇଯାଉଛି ଯେ 1:30 2ଟାରେ ଛୁଟି ହେଇଯାଉଛି। ଆଉ ଯଦି କାଲି ଜଣା ନାହିଁ ଶୁଣା ନାହିଁ, ଯୋଗୁ ମାନେ ମୁଁ କ୍ଷତି କରିଦେଇଥିଲି ବୋଲି ଆଜି କିଛି 1:30ରେ ହାଜର। କିରେ ତୁ ନା ମୋର ହାଫ୍ ଡେ ଥିଲା, ହାଫ୍ ଡେରେ ଛୁଟି ହେଇଗଲା। ବୋପା ମା, ମୁଁ ଯଦି ନ କରିଥାନ୍ତି କ'ଣ ଖାଇଥାନ୍ତୁ ଏଇନା? ଏମିତିକା କଥା। ହଉ ହଉ, ଦେଖ ଯାହା କରିବ, କ'ଣ କରିବା ଆଉ।
ଏଇଠି ସାର୍ ନେଇକି ପଳେଇ ଆସିଲେ ବଟମ୍ ଛତୁ, ତାକୁ ଆକୁ ରୋଷେଇ କରିବି। ଏଠି କାଲି ରାତିଟା ଦେଖାଉଥିଲି ନା ଏନୁ ଦୁଇଟା ପରଟା ଥିଲା ବୋଲି, ତ ମାମୁଁ ଗୋଟେ ତରକାରୀ ନେଇ ଆସିଛି, ପରଟା ଖାଇଦେବା। ଏବେ ନାରଣ ସ୍କୁଲ ଯାଇନାହାନ୍ତି, ଆଜି ନଙ୍ଘା ମାଡ଼ ହେବ ଉପରବଳି। ତମେ କଣ ଗଲନି ସ୍କୁଲ? ଖୋଉଥିଲେ ଉପରବଳି କିଏ ପିଠୁ? ତୁମେ କାହିଁ ମାଡ଼ ଅଭ୍ୟାସ କରୁଛ? ମୁଁ କାଟୁନି। ଆଜି ତ ରାଗିକି ଯାଇଛନ୍ତି, ଦେବେ ଧରିକି ଆଇଲେ ରେ ପୁଅ ଭଲ କି। ତ ଏଇଠି ବିଭୁନା, ଇଏ ନାରଣ, ଆଉ ଇଏ ମୁଁ ଟିଙ୍ଗିରି। ଧନ, ଟିକେ ହାଇ କରିଦେଲ। ହାଇ। କୁଆ ଯାଇଥିଲ? ଏଇ ମା ଗାଧଉଛନ୍ତି, ଯା। ପୁପା ଗାଧଉଛି କହ, ପୁପା ଟିକେ ଗାଧେଇ ଦେଲୁ, ପାଣି କଟିଯିବ ଏଇନୁ। ଯା, ତେଲ ନେଇକି ଯା। ହଁ ବା। ତ ଆଦି ବାବାକୁ ଏବେ ଗାଧେଇକି ନେଇକି ପଳେଇ ଆସିଲେ। ଆକ୍ଚୁଆଲି ତାକୁ ପୁଷ୍ପା ଗାଧେଇ ଦେଇଛନ୍ତି, ପାଣି କଟିଯିବ ନାଇଁନୁ। ତ ଗାଧା ପାଧା ସବୁ ସାରିଦେଲି। ଆକୁ ଡ୍ରେସ୍ ପତ୍ର ପିନ୍ଧିକି ଆକୁ ଟିକେ ଫ୍ରେଶ୍ କରି କଳା ଫଳା ଟିକେ ଲଗେଇଦେବା। ତାପରେ ଭାତ ଓହ୍ଲେଇବା, ତରକାରୀ କରିବା, ସବୁ କରିବ। ଅଲ ମୋ ସୁନ୍ଦୁରୀଟା। ହଉ ହଉ, ରହ ରହ। ତ ମୁଁ ବି ଖାଇ ପିଇ ସାରିଲି। ଚାଲ, ବାକି ଯାହା କାମ ଅଛି ସବୁ ସାରିବା। ଆଉ କେତେ ଲାଗେ କହୁଛନ୍ତି ବା?
650।
କୋଉରା ବା? Black colour.
ଏ ଦେଖ, ସବୁ ବଢ଼ିଆ ଶାକମ୍ବରୀର ମାଲ ହେଇଛି।
ମାଲ ଶାକମ୍ବରୀ।
650, 350 କହିଥାନ୍ତା, ଟିକେ ଶୁଆ ଯାଇଥାନ୍ତା।
କାଇଁ ବା, 650, 300 ଟଙ୍କା ନିଅ। ବାବା, ହାତ ରଖ, ମୁଁ ଯେତିକି ଧରିଛି ରଖିଦେ, 300 ଟଙ୍କା ଲେଖେ ଦେଇଦବ। ମୁଁ ଯେତିକି
ସବୁ ରଖିଦବ, ପଇସା କାଇଁ ଦବ?
ଆଉ ସତ କଥା, ନା ନା, ତମେ ତ ଦେଇଦିଅନ୍ତ ବି, ଆମେ ରଖିଦିଅନ୍ତୁ। ତମେ ତ ଦେଇପାରିବନି ନା।
ଏ ଲୁଗାଟା କଣ ଖରାପ ହେଇଛି ଦେଖ, ଏଥର ସବୁ ନୂଆ ନୂଆ ଲୁଗା।
ଖରାପ ହେଇଛି ବୋଲି କିଏ କହିଲା କି?
ଏ ସବୁ ଲୁଗା ଦେଖ, ଏ ସବୁ ଶାକମ୍ବରୀ। ଲୁଗା ଯେମିତି କଲର ସେମିତି ଦେଖ। ଆଉ ଗୋଟେ ଗୋଟେ ଲୁଗା ଅଛି, ସେଟା କାନ୍ଦିକି ରହିବ ଲୁଗା।
କେତେ ନବ ଫିକ୍ସ ରେଟ୍ କହୁନ?
ନବ ନିଅ, 50 ଟଙ୍କା କାଟିକି।
50 ଟଙ୍କା? 50 ଟଙ୍କା ନାହିଁ, 300 ଟଙ୍କା ଲେଖେ ଦିଅ।
ନାଇଁ ନା, ହବନି।
ମାଇଁ ଚାରି ଖଣ୍ଡ ରଖିବି, ମୁଁ ଚାରି ଖଣ୍ଡ।
ନାଇଁ ନା, ହବନି, ରଖିବି।
ନହେଲେ
ମୁଁ ସେଥିପାଇଁ ମୁଁ ମନା କରିଦେଇଛି ଲୁଗା।
300 ଟଙ୍କା ଲେଖେ ଦେଇଉନ, ସେ ଚାରି ଖଣ୍ଡ ରଖିବେ, ଚାରି ଖଣ୍ଡ, ଆଠ ଖଣ୍ଡ ରଖିବେ।
ରଖିବ, ଡେରି ହଉଛି, ରଖ।
ଆଠ ଖଣ୍ଡ ରଖିବୁ ବା।
ରଖ, ଡେରି ହଉଛି। ଭଲ ଲୁଗା ଆଣିକି ଦେଖିଲେ ତମେ ଖାଲି ରେଟ୍ କାଟିବ, କିଏ ଆଣିବ, କିଏ ଦେଖେଇବ ତମକୁ?
ଲୁଗାଟା ଆଉ ରେଟ୍ କାଟିକି ରଖନ୍ତୁନି। ତ ଏଇତକ ଜିନିଷ ଟିକେ କଟାକଟି କରିଦେବା। ଛତୁ, କ୍ୟାପ୍ସିକମ୍, ପନିର ଟିକେ ଅଛି, ତାକୁ ଟିକେ କାଟାକଟି କରିଦେବା। ତ ଏଥିରେ ଅଛି ଟିକେ ପନିର।
ଆମର ଆଜି ଖଟା ହେଇଛି। ଆମର କଣ ଯାଇଛି?
ଦୁଇଟା କ୍ୟାପ୍ସିକମ୍।
ହେଇଛି ଦେଖେ।
ଦେଖ କେମିତି ପକଉଛନ୍ତି। ମୁଁ କାଟିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ପନିର, କ୍ୟାପ୍ସିକମ୍ ଆଉ ଏନୁ ପିଆଜ କାଟିବି। ତ ଫୋନ୍ଟା ଦେଖିବ ସେ, ମୋତେ କିଛି କାମ କରିଦେଉନି। ତାକୁ ମୁଁ ଯାଉଛି ଫୋନ୍ଟା ଧରେଇ ଦେଇକି ତାପରେ ମୁଁ ମୋ କାମ କରିବି। ସେ ମୋତେ ଧରେଇ ଦେଉନି, କିଛି ବି କାମ କରିଦେଉନି। ତ କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ରହୁଛି, ବାଏ।